ମୋବାଇଲରେ ଭିଡ଼ିଓ ଏବଂ ଟିକ୍‌ଟକ୍ ପ୍ରସ୍ତୁତ କରିବା ମୃତ୍ୟୁର କାରଣ ହୋଇପାରେ। ବିଶେଷ କରି ଯୁବପିଢ଼ି ଏହି ଟିକ୍‌ଟକ୍ ଆପ୍ରେ ଏମିତି ମଜ୍ଜି ରହୁଛନ୍ତି ଯେ କେଉଁ ମୁହୂର୍ତ୍ତରେ ବି ଜୀବନ ଯିବା ସହିତ ତାହା କହିବା ମୁସ୍କିଲ ହୋଇଗଲାଣି। ଏସବୁଠାରୁ ଦୂରେଇ ରହିବା ପାଇଁ ସଚେତନତା ସୃଷ୍ଟି କରାଯିବା ସହିତ ପରିବାର ଲୋକେ ମଧ୍ୟ ଏଥିପାଇଁ ଯତ୍ନବାନ ହେବା ନିହାତି ଆବଶ୍ୟକ।
ମଜାଳିଆ, ଦୁଃସାହସିକ କିମ୍ବା ଇଣ୍ଟରେଷ୍ଟିଂ ଅଥବା କୌଣସି ଡ୍ରାମା କିମ୍ବା ଡ୍ୟାନ୍ସ ଭିଡିଓ ପ୍ରସ୍ତୁତ ପାଇଁ ଯଦି ଆପଣ ଆଗ୍ରହୀ, ତେବେ ଏହି ଖବରକୁ ନିଶ୍ଚୟ ଦେଖନ୍ତୁ। ଆପଣ କିମ୍ବା ଆପଣଙ୍କ ପରିବାର କୌଣସି ସଦସ୍ୟ ଯଦି ଏଭଳି ଭିଡିଓ ତିଆରି କରିବା ପାଇଁ କିମ୍ବା ଚାଟିଂ ଅଥବା ଖେଳିବା ପାଇଁ ପ୍ରଯୁଜ୍ୟ ଆପ୍ ରଖିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କାହିଁକି ପ୍ରଶ୍ନ ପୂର୍ବରୁ ଥରେ ଏହି ଭିଡିଓ ଉପରେ ଆଖି ପକାନ୍ତୁ। ନ୍ୟୁଜ୍ 18 ନେଟୱାର୍କ ଏହି ଭିଡିଓ ଦେଖାଉନାହିଁ, କିନ୍ତୁ ଏହି ଭିଡିଓ ଯେଉଁ ଖବର ସହ ଭାଇରାଲ ହେଉଛି ତାହା ଏକଦମ ସତ୍ୟ ଓ ଦୁଃଖଦ ମଧ୍ୟ। ଦିଲ୍ଲୀରେ ଟିକ୍‌ଟକ୍ ପାଇଁ ଭିଡିଓ ପ୍ରସ୍ତୁତ କରୁଥିବା ବେଳେ ଗୁଳି ମାଡ଼ରେ ଜଣେ ଯୁବକର ମୃତ୍ୟୁ ହୋଇଯାଇଛି। ପୋଲିସର କହିବା ମୁତାବକ, ତିନି ସାଙ୍ଗ ସୋହେଲ, ସଲମାନ ଏବଂ ଅମୀର ଇଣ୍ଡିଆ ଗେଟ୍ ବୁଲିବାକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ରଞ୍ଜିତ ସିଂ ଫ୍ଲାଏଓଭର ନିକଟରେ ଏକ ଟିକ୍‌ଟକ୍ କରିବାକୁ ମନସ୍ଥ କଲେ ତିନି ସାଙ୍ଗ। ସୋହେଲ ଏକ ଦେଶୀ ପିସ୍ତଲରେ ସଲମାନଙ୍କୁ ଟାର୍ଗେଟ କଲେ। ମୋବାଇଲ ଆପ୍ରେ ଟିକ୍‌ଟକ୍ ପାଇଁ ଭିଡିଓ ପ୍ରସ୍ତୁତି ଚାଲିଥାଏ। ଠିକ୍ ଏହି ସମୟରେ ପିସ୍ତଲରୁ ଗୁଳି ଆସି ସଲମାନଙ୍କ ଦେହରେ ବାଜିଲା, ଆଉ ସେଠାରେ ଟଳି ପଡ଼ିଲେ ସଲମାନ। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା। ଡାକ୍ତର ସଲମାନଙ୍କୁ ମୃତ ଘୋଷଣା କଲେ। ତଥ୍ୟ ନଷ୍ଟ କରିବା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ହତ୍ୟା ନେଇ ପୋଲିସ ମାମଲା ରୁଜୁ କରିଛି।
और कभी आज तक कोई इस तरह की कोई बात नहीं, उठा के लाके उसे घर से बुला के और ये कांड कर दिया मेरे बेटे के साथ में। कोई लड़ाई झगड़ा नहीं किसी किस्म का, किसी किस्म की कोई बात भी नहीं। मैं तो कहता हूँ पूरी दुनिया में इंक्वायरी करा लो, अगर कोई ये कह दे कि इतनी सी भी कमी थी तो मैं मानने को तैयार हूँ।
କେବଳ ଏ ଗୋଟିଏ ଘଟଣା ନୁହେଁ, ମୋବାଇଲ ଟିକ୍‌ଟକ୍ ଆପ୍ରେ ଭିଡିଓ ପ୍ରସ୍ତୁତ କରିବାକୁ ଯାଇ ଏମିତି ଅନେକ ଯୁବକ ଯୁବତୀ ବିପଦକୁ ଆମନ୍ତ୍ରଣ କରିଛନ୍ତି। ଏମିତି ଘଟଣାକୁ ନେଇ ଏବେ କମ୍ପାନୀ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଛନ୍ତି। ଏଥିରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବା ପାଇଁ ପ୍ରାୟ 60 ଲକ୍ଷ ଟିକ୍‌ଟକ୍ ଭିଡିଓକୁ ମୋବାଇଲରୁ ହଟାଇ ସାରିଲେଣି ମୋବାଇଲ କମ୍ପାନୀ। କିନ୍ତୁ ଟିକ୍‌ଟକ୍କୁ ନେଇ ଯୁବପିଢ଼ି, ବିଶେଷ କରି କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ତେବେ ଏସବୁ କରିବା ବେଳେ ବହୁ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବିପଦଠାରୁ ସର୍ବଦା ଦୂରେଇ ରହିବାକୁ ଦିଆଯାଇଛି ପରାମର୍ଶ। Bureau report, News 18 Odia.